ଅଖିଳ ଭାରତ କଂଗ୍ରେସ କମିଟିର ଓଡ଼ିଶା ପ୍ରଭାରୀ ଡା.ଚେଲାକୁମାର ବାଙ୍କୀ ଗସ୍ତରେ ଆସି ଖଜୁରୀପଦାଠାରେ ସାମ୍ବାଦିକ ଆଦିତ୍ୟ ନରସିଂହଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
ଚେଲାକୁମାରଜୀ ଭେଟିଲେ, ତାଙ୍କୁ କହିଲେ ଯେ ତୁମେ ପ୍ରଥମେ ଭଗବାନ ସ୍ୱାଇଁ ଏବଂ ଆଦିତ୍ୟ।
ଏକ ବିରାଟ ଶୋଭାଯାତ୍ରା ଆସି ପ୍ରଥମେ ବାଙ୍କୀ କଚେରୀ ପଡ଼ିଆଠାରେ ପହଞ୍ଚିଥିଲେ। ପରେ ବାଙ୍କୀର ପୂର୍ବତନ ବିଧାୟକ ଡା.ଦେବାଶିଷ ପଟ୍ଟନାୟକଙ୍କ ତତ୍ୱାବଧାନରେ ଏକ ବିରାଟ ଶୋଭାଯାତ୍ରାରେ ବାଙ୍କୀ ବ୍ଲକ ଖଜୁରୀପଦା ପର୍ଯ୍ୟନ୍ତ ଯାଇଥିଲେ। ଗତ ୨୦୨୦ଫେବୃୟାରୀ ୧୫ତାରିଖରେ ବାଙ୍କୀ ଜୋକଲାଞ୍ଜି କାଜୁ ଜଙ୍ଗଲଠାରେ ଡବଲ ମର୍ଡର ଘଟଣାରେ ପ୍ରାଣ ହରାଇଥିବା ସାମ୍ବାଦିକ ଆଦିତ୍ୟ ନରସିଂହ ଓ କଂଗ୍ରେସ ଦଳ ସମର୍ଥିତ ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଆଦିତ୍ୟ ନରସିଂହ ଓ ସରପଞ୍ଚଙ୍କ ବାସଭବନକୁ ଯାଇ ସେମାନଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏଥିସହ ବାଙ୍କୀର ପୂର୍ବତନ ବିଧାୟକ ସ୍ୱର୍ଗତ ଗୋକୁଳାନନ୍ଦ ପ୍ରହରାଜ ଓ ବୈଦ୍ୟେଶ୍ୱରଠାରେ ନୀଳମଣି ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତିରେ ଚେଲାକୁମାର ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଚେଲାକୁମାରଙ୍କ ସହିତ ରାଜ୍ୟ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜିବ ବିଶ୍ୱାଳ, ସମ୍ପାଦକ ରୁଦ୍ରରାଜୁ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ସହ ବାଙ୍କୀର ବହୁ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।